ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଥିବା କଣ୍ଟ୍ରୋଲ ଡିଲର ମାନେ ଆମର Odisha Public Distribution Control Order 2016 ଅନୁସାରେ କାର୍ଯ୍ୟରତ ଥିଲେ, ଯେଉଁମାନଙ୍କୁ ଲାଇସେନ୍ସ ଆମେ ରିନ୍ୟୁଆଲ ଦେଇନଥିଲୁ ତାଙ୍କ ପରଫର୍ମାନ୍ସ ଯୋଗୁଁ, ସେମାନଙ୍କୁ ଏ କରୋନା ଭାଇରସର ବ୍ୟାପ୍ତିକୁ ଦେଖି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ରିନ୍ୟୁଆଲ ଦିଆଯାଉଛି for a part of the year, that is April to July. ତାପରେ ତାଙ୍କ ପରଫର୍ମାନ୍ସ ଆମେ ଦେଖିବୁ ଏବଂ ସେମାନେ କିଭଳି ଭାବରେ ଏ ଅବସ୍ଥା ଭିତରେ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ଦେଖି ସାରିଲା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। 2590 private fair price shop owners ଯେଉଁମାନେ ଚଳାଉଥିଲେ in accordance with clause 7 of the Odisha Public Distribution Control Order, ତାକୁ ପୁଣି ଆମେ ରିନ୍ୟୁଆଲ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କୌଣସି ପାନିକି ହେବାର ଇଏ ନାହିଁ, ଖାଦ୍ୟ ସାମଗ୍ରୀ ମହଜୁଦ ଅଛି, କୌଣସି ଜାଗାରେ ନିଅଣ୍ଟିଆ ଅବସ୍ଥା ନାହିଁ।